ମୋବାଇଲ ନେଟୱାର୍କ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଦୀର୍ଘ 7 ବର୍ଷ ଧରି ଅଞ୍ଚଳବାସୀ ସ୍ଥାୟୀ ନେଟୱାର୍କ ଦାବି କରି ଆସୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା କାଶୀପଦରେ ଏକ ଅସ୍ଥାୟୀ ମିନି ବିଏସ୍ଏନ୍ଏଲ୍ ଟାୱାର ବସିଥିବା ବେଳେ ବିଦ୍ୟୁତ ବିଭାଗ ଏବଂ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ କଳିରେ ଏବେ 2 ମାସ ହେବ ଅଚଳ ହୋଇ ପଡ଼ି ରହିଥିବା ସହିତ ବିଦ୍ୟୁତ ସଂଯୋଗ ବନ୍ଦ ରହିଛି। ଫିରିଙ୍ଗିଆ ବ୍ଲକ ବିଦ୍ୟୁତ ବିଭାଗ ଓ ବିଏସ୍ଏନ୍ଏଲ୍ ବିଭାଗ ସହ ଆଲୋଚନା କରିଥିବା ବେଳେ ଏହାର ସମାଧାନ ନ ହେବାରୁ ଶତାଧିକ ଲୋକେ ରାଜରାସ୍ତା ଉପରେ ଆନ୍ଦୋଳନରେ ବସିଛନ୍ତି। ତହସିଲଦାର, ପୋଲିସ ଓ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ଆସି ଆଲୋଚନା କରିଥିବା ବେଳେ ଆନ୍ଦୋଳନରୁ ଓହରି ନାହାନ୍ତି ଅଞ୍ଚଳବାସୀ।
କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଆମର ଦାବି ହେଉଛି ମୁଖ୍ୟତଃ ନେଟୱାର୍କ ସମସ୍ୟା। ନେଟୱାର୍କ ବିନା ଆମେ କୌଣସି କାର୍ଯ୍ୟ କରିପାରୁନାହିଁ। ସେଥିପାଇଁ ଆମେ ନେଟୱାର୍କର ଆବଶ୍ୟକ କରୁ। ତାଙ୍କ ପାଖରେ ଆମର ଦାବି ହେଲା ଜିଓ ନେଟୱାର୍କର କିପରି ସ୍ଥାପନ କରାଯିବ, ସେଥିପାଇଁ ଆମେ ଦାବି ରଖିଛୁ। ଏବେ ଆସିଛନ୍ତି ଆଜ୍ଞା ଆମର ତହସିଲଦାର, ଆମର ଥାନା ଭାରପ୍ରାପ୍ତ ଅଧିକାରୀ ଆସିକି କହୁଛନ୍ତି ଯେ ନାଇଁ, 2 ଦିନ 3 ଦିନ ଭିତରେ ଆମର ନେଟୱାର୍କ ବ୍ୟବସ୍ଥା ଆପଣଙ୍କର ସମସ୍ୟା ଦୂର କରିବ ବୋଲି କହୁଛନ୍ତି। ଆମର ଜିଲ୍ଲାପାଳ ଆସିକି ଆମକୁ ଯଦି ପ୍ରତିଶ୍ରୁତି ଦେଲେ ଆମେ ତାହେଲେ ଏ ଅନଶନରୁ ଉଠିବୁ।
କାସିନପଦର ବାସିନ୍ଦା, କାସିନପଦର ପଞ୍ଚାୟତ ଏ ଆଦର୍ଶ ପଞ୍ଚାୟତ। ଗୁଡ଼ାଏ ଆମର ଅସୁବିଧା ରହିଛି। ନେଟୱାର୍କ ଅସୁବିଧା, ପ୍ରଥମତଃ ନେଟୱାର୍କ ଅସୁବିଧା ପାଇଁ ଆଜି ଆମେ ଏଠି ବସିଛୁ, ଅନଶନ କରିଛୁ। 5 ବର୍ଷ ହେଲାଣି ବାରମ୍ବାର ଆମେ ଏମ୍ପିଙ୍କୁ ଲେଖିକି ଦେଇଛୁ, ଏମ୍ଏଲ୍କୁ ବି ଲେଖିକି ଦେଇଛୁ। ଆମର ମହାମହିମ ରାଜ୍ୟପାଳ ରଘୁବର ଦାସ ମହୋଦୟଙ୍କୁ ମଧ୍ୟ ଆମେ ଲେଖିକି ଲିଖିତ ଆକାରରେ ଜଣାଇଛୁ। ଏବେ 2 ମାସ ତଳେ ମଧ୍ୟ ଏମ୍ଏଲ୍ଏ ଆସିଥିଲେ, ତାଙ୍କୁ ବି ଲେଖିକି ଦେଇଛୁ, ସ୍ଥାୟୀ ନେଟୱାର୍କ ଆମକୁ ଦରକାର। କିନ୍ତୁ ଆମର କାସିନପଦର ପଞ୍ଚାୟତରେ 4000 ଲୋକ ଜନସାଧାରଣ ବସବାସ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହୋଇପାରୁନାହାନ୍ତି। 10 କିଲୋମିଟର ଗଲେ ଯାଇକି ଆମେ ଫୋନ୍ ନେଟୱାର୍କ ସୁବିଧା ପାଉଛୁ। ଅନଲାଇନ୍ରେ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ନେଟୱାର୍କ ନ ରହିଲେ କ'ଣ କରିପାରିବେ ପିଲାମାନେ? ବହୁତ ସ୍କୁଲ କଲେଜ ପିଲାମାନେ ମଧ୍ୟ ବହୁତ ଅସନ୍ତୁଷ୍ଟ ଆଉ ହଇରାଣ ହେଉଛନ୍ତି। ତେଣୁକରି ଆଜି ଆମେ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଲେ, ଆମର ନେଟୱାର୍କ ସ୍ଥାୟୀ ନେଟୱାର୍କ ବସିଲେ ଆମର ଏ ଅନଶନ ଆମେ ଭାଙ୍ଗିବୁ ବୋଲି ଆମେ ଚେଷ୍ଟା କରୁଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବା ପାଇଁ ଚାହିଁଛୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।